କଳିଙ୍ଗରେ ସରିଲା ହକି ମହାକୁମ୍ଭ। ସଫଳ ଆୟୋଜନ ନେଇ ଚାରିଆଡୁ ଓଡ଼ିଶାକୁ ଭୂୟସୀ ପ୍ରଶଂସା। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବିଦେଶୀ ଟିମ୍ ଅଫିସିଆଲ ଓ ହକି ଫ୍ୟାନ୍ ବି ଆୟୋଜନରେ ଶତମୁଖ। ଗୁଜରାଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଗୁଜରାଟ ମୁଖ୍ୟମନ୍ତ୍ରୀ। ସୁରତରେ ପ୍ରବାସୀ ଓଡ଼ିଆଙ୍କ ନିଯୁକ୍ତି ଓ ସୁବିଧା ପଚାରି ବୁଝିଲେ ନବୀନ। ଓଡ଼ିଆ ମହୋତ୍ସବ ଉଦ୍ଘାଟିତ। ଏପଟେ ଭୁବନେଶ୍ୱରରେ ରାଫେଲ ଡିଲ୍ ନେଇ କଂଗ୍ରେସକୁ ବିଜୟ ରୂପାନୀଙ୍କ ସମାଲୋଚନା। କହିଲେ ଭୁଲ ମାଗନ୍ତୁ ରାହୁଲ। କଥା ରଖିଲେ କମଲନାଥ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ ପରେ ଛାଡ଼ କଲେ କୃଷି ଋଣ। ତିନି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ଶକ୍ତି ଦେଖାଇଲେ ବିଜେପି ବିରୋଧୀ। 19 ପାଇଁ କଂଗ୍ରେସ ଦେଲା ମେଣ୍ଟ ଏକତାର ବାର୍ତ୍ତା। ଆନ୍ଧ୍ରପ୍ରଦେଶ ଇଷ୍ଟ ଗୋଦାବରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କଲା ପେଥାଇ। ପ୍ରଭାବରେ ବର୍ଷା ଓ ପବନ ଜାରି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଓଡ଼ିଶାକୁ ଏନ୍ଡିଆର୍ଏଫ୍ ପାଣ୍ଠିରୁ ମିଳିଲା 1023 କୋଟି ଟଙ୍କାର ଅତିରିକ୍ତ ତିତଲି ସହାୟତା। ଚାଷୀଙ୍କ ହକ୍ ପାଇଁ ଦିଲ୍ଲୀ ଦରବାରରେ ଗର୍ଜିବ ବିଜେଡି। ଜାନୁଆରୀ 8ରେ ସଂସଦ ଆଗରେ ବିକ୍ଷୋଭ ଓ ପ୍ରତିବାଦ। 2930 ଟଙ୍କାକୁ ଏମ୍ଏସ୍ପିକୁ ବୃଦ୍ଧି ଦାବିରେ କେନ୍ଦ୍ରକୁ ଟାର୍ଗେଟ। ରାଜ୍ୟ ସରକାରଙ୍କୁ ସମାଲୋଚନା କଲା ବିଜେପି। ଏବଂ 34 ବର୍ଷ ପରେ 1984 ମସିହା ଶିଖ ବିରୋଧୀ ଦଙ୍ଗା ମାମଲାରେ ରାୟ। ବରିଷ୍ଠ ନେତା ସଜ୍ଜନ କୁମାରଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଲେ ଦିଲ୍ଲୀ ହାଇକୋର୍ଟ।